ଗଲ ତମେ ମୋ ବାୟାକୁ ନେଇଗଲ ଲୋ। ସାଇ ବାବାକୁ ମୁଁ ପୂଜା କରୁଥିଲି ଲୋ।
ମ୍ୟାଡାମ, କଣ ରାଗିଂ ହେଲା?
ମୋ ବାବା, ମୋ ବାବା, ମୋ ବାବା ଲୋ, ମୋ ବାବା, ମତେ ଛାଡି କୁଆଡେ ଗଲୁ ଲୋ? ଥରେ ମତେ ଖବର ଦେଇଥାନ୍ତୁ ଲୋ।
7 ଦିନ ହେଲା ରାଗିଂ କହୁଥିଲେ ତା ସିନିୟର ମାନେ ଆସି ତାକୁ କ୍ଲାସ ରୁମରେ।
7 ଦିନ ହେଲା ରାଗି।
ଭାଇ, ରାଗିଂ କରୁଥିଲେ ବୋଲି କେବେ ଜଣେଇଥିଲେ କି ଏ ସମ୍ପର୍କରେ?
ମୋ ପୁଅ କିଛି କହେନି ଘରେ।
ରାଗିଂ ଜଣେଇଥିଲୁ, ଜଣା ହେଇଥିଲା ଆଗରୁ ଥରେ। ମୁଁ ଯେହେତୁ ଛୁଟି ନାହିଁ ଆସିପାରୁନଥିଲି, ମୁଁ ରବିବାର ଆସିବାର ଥିଲା।
ମୋ ପୁଅକୁ ଧମକେଇଦେଲେ। ମୋ ପୁଅ 3 ଦିନ ଖାଇବାକୁ ଯାଇନି, ଘରେ ଛତୁଆ ଗୋଳିକି ପିଇଚିଲ।
କଣ ଧମକଉଥିଲେ ଆଜ୍ଞା?
ତାକୁ କଣ ଧମକେଇଛନ୍ତି ମୁଁ ଜାଣିନି।
ତାକୁ ବିଭିନ୍ନ ପ୍ରକାର ରାଗିଂ କରୁଥିଲେ ଆଉ।
ମୋ ପୁଅ ସେଠିକି ଖାଇବାକୁ ଯାଇନି, ଲୁଚିକି ଘରେ ଛତୁଆ ପିଆଇ। ମୁଁ ବାହାରୁ ଶୁଣିବାକୁ ପାଇଲି ମୋ ପୁଅ ଛତୁଆ ପିଇକି ରହୁଛି, ଖାଇବାକୁ ଯାଉନି। ମୋ ଭାଇମାନଙ୍କୁ କହିଲି, ଏଇଠି ଭୁବନେଶ୍ୱରରେ ଅଛନ୍ତି, ଭାଇ ହେ, ମୋ ପୁଅ ଖାଉନି, ଛତୁଆ ପିଇକି ରହୁଛି, କି ପିଲା ରାଗିଂ କରୁଛନ୍ତି, ଟିକେ ତା ପାଖକୁ ଯାଅ।